ପ୍ରସିଦ୍ଧ ଶିକ୍ଷକ ତଥା ୟୁଟ୍ୟୁବର ଖାନ୍ ସାର୍ଙ୍କୁ କିଏ ବା ନ ଜାଣେ? ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ଛାତ୍ରଛାତ୍ରୀଙ୍କର ପ୍ରିୟ ଅଟନ୍ତି। ଦିନେ 40 ଟଙ୍କା ରୋଜଗାର କରୁଥିବା ଶିକ୍ଷକ ଆଜି କମାଉଛନ୍ତି କୋଟି କୋଟି ଟଙ୍କା। ବିହାର ଏବଂ ଦେଶବ୍ୟାପୀ ଜଣେ ପ୍ରସିଦ୍ଧ ଶିକ୍ଷକ ଏବଂ ୟୁଟ୍ୟୁବର ଭାବେ ବେଶ୍ ପରିଚିତ ଖାନ୍ ସାର୍। ନିଜ କୋଚିଂ ସେଣ୍ଟର ଗୁଳିକାଣ୍ଡକୁ ନେଇ ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ଖାନ୍ ସାର୍ଙ୍କ କୋଚିଂ ସେଣ୍ଟରର ଗାର୍ଡକୁ ଗିରଫ କରିଛି ପାଟନା ପୋଲିସ। ଖାନ୍ ସାର୍ ବିହାରରେ କୋଚିଂ ସେଣ୍ଟର ଖୋଲି ଅନେକ ଗରିବ ଛାତ୍ରଛାତ୍ରୀଙ୍କୁ ସ୍ୱଳ୍ପ ଟଙ୍କାରେ ଉଚ୍ଚଶିକ୍ଷା ପ୍ରଦାନ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଦିନେ ଖାନ୍ ସାର୍ 40 ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଏବେ ସେ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ଖାନ୍ ସାର୍ଙ୍କ ପ୍ରକୃତ ନାମ ହେଉଛି ଫେଜଲ ଖାନ, ଯିଏକି ପ୍ରତିଯୋଗିତାମୂଳକ ପରୀକ୍ଷା କୋଚିଂ କ୍ଷେତ୍ରରେ ଭାରତର ସବୁଠାରୁ ପ୍ରଭାବଶାଳୀ ଶିକ୍ଷକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ପାଟନାରେ ଖାନ୍ ସାର୍ ଖାନ୍ ଜିଏସ୍ ରିସର୍ଚ୍ଚ ସେଣ୍ଟର ଏକାଧିକ ସରକାରୀ ପରୀକ୍ଷା ଯେପରିକି ୟୁପିଏସସି, ବିପିଏସସି, ଏସ୍ଏସସି, ରେଲୱେ ଏବଂ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ଖାନ୍ ସାର୍ ମଜାଳିଆ ଢଙ୍ଗରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ୟୁଟ୍ୟୁବରେ ମଧ୍ୟ ତାଙ୍କ ଭିଡିଓକୁ ଅନେକ ପସନ୍ଦ କରନ୍ତି। 1993 ମସିହାରେ ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲାରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଖାନ୍ ସାର୍। ବାପା ଜଣେ ଠିକାଦାର ଥିବାବେଳେ ମା ଜଣେ ଗୃହିଣୀ। ଖାନ୍ ସାର୍ଙ୍କ ଜୀବନ ଅତି କଷ୍ଟରେ କଟିଛି। ପିଲାଦିନରୁ ତାଙ୍କର ସ୍ୱପ୍ନ ଥିଲା ଶିକ୍ଷା ଏବଂ ଜନସେବା ମାଧ୍ୟମରେ ଉନ୍ନତ ଭବିଷ୍ୟତ ଗଢ଼ିବା। ଅନେକ ଯୁବ ଛାତ୍ରଙ୍କ ପରି ଖାନ୍ ସାର୍ ସେନାରେ ଯୋଗଦେବାକୁ ଇଚ୍ଛା କରିଥିଲେ। ଏହି ଲକ୍ଷ୍ୟ ହାସଲ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ, କିନ୍ତୁ ସେ ସେନାରେ ଯୋଗ ଦେଇପାରିଲେ ନାହିଁ। ଏହାପରେ ଜଣେ ଶିକ୍ଷକ ଭାବେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଫେସଲ ଖାନ ପ୍ରଥମେ ଏକ ସାମରିକ ସ୍କୁଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ପରେ ପଲିଟେକ୍ନିକ ପ୍ରତିଷ୍ଠାନ ଏବଂ ଜାତୀୟ ପ୍ରତିରକ୍ଷା ଏକାଡେମୀରେ ଆବେଦନ କରିଥିଲେ, କିନ୍ତୁ ଏଥିରେ ସେ ବିଫଳ ହୋଇଥିଲେ। ତଥାପି ହାର ମାନି ନଥିଲେ। ଏହାପରେ ସେ ଶିକ୍ଷକତା କ୍ୟାରିୟରକୁ ବାଛିଲେ। ପ୍ରତିଦିନ ଘଣ୍ଟା ଘଣ୍ଟା ପାଠ ପଢ଼ାଇବା ପାଇଁ ତାଙ୍କୁ କେବଳ 40 ଟଙ୍କା ଦରମା ମିଳୁଥିଲା। ସେ ତାଙ୍କର 90 ଟଙ୍କା ବସ୍ ଭଡ଼ା ପାଇଁ ମଧ୍ୟ ଯଥେଷ୍ଟ ନଥିଲା। ଅନ୍ୟ କୌଣସି ବିକଳ୍ପ ନଥିବାରୁ ସେ ଚାଲି ଚାଲି ଘରକୁ ଯାଇ ପାଠ ପଢ଼ାଉଥିଲେ। ତେବେ ତାଙ୍କର ଅନନ୍ୟ ଶିକ୍ଷାଦାନ ଶୈଳୀ ଏବଂ କମ୍ ଫି ତାଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ଖ୍ୟାତି ଆଣିଦେଇଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ମଧ୍ୟରେ ସେ ଲୋକପ୍ରିୟ ଅଟନ୍ତି। ଖାନ୍ ସାର୍ ଏକ ଶୋରେ ଦାବି କରିଥିଲେ ଯେ ତାଙ୍କୁ 107 କୋଟି ଟଙ୍କାର ପ୍ରସ୍ତାବ ମିଳିଥିଲା, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେ 2019ରେ ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଲଞ୍ଚ କରିଥିଲେ। ଏହି ଚ୍ୟାନେଲ ଲକଡାଉନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ସହାୟକ ସାବ୍ୟସ୍ତ ହୋଇଥିଲା। ଆଜି ତାଙ୍କ ୟୁଟ୍ୟୁବ ଚ୍ୟାନେଲର ଲକ୍ଷ ଲକ୍ଷ ଭ୍ୟୁ ଏବଂ ଲକ୍ଷ ଲକ୍ଷ ସବସ୍କ୍ରାଇବର ଅଛନ୍ତି। ତେବେ ଖାନ୍ ସାର୍ କେବେ ବି ସାର୍ବଜନୀନ ଭାବରେ ତାଙ୍କ ସମ୍ପତ୍ତି ପ୍ରକାଶ କରିନାହାନ୍ତି। ତଥାପି ରିପୋର୍ଟ ଅନୁସାରେ ତାଙ୍କ ସମ୍ପତ୍ତି ପାଖାପାଖି 50 ନିୟୁତରୁ 200 ନିୟୁତ ମଧ୍ୟରେ ରହିଛି। କିଛି ରିପୋର୍ଟରେ ଦାବି କରାଯାଇଛି ତାଙ୍କ ସମ୍ପତ୍ତି ପ୍ରାୟ 410 ନିୟୁତ। ସେ ପ୍ରତିଦିନ 70,000 ରୋଜଗାର କରନ୍ତି। ତାଙ୍କ ମାସିକ ଆୟ 1.5 ନିୟୁତରୁ 200 ନିୟୁତ ମଧ୍ୟରେ ହୋଇପାରେ। ଏହି ଆୟ ୟୁଟ୍ୟୁବ, ଅନଲାଇନ ପାଠ୍ୟକ୍ରମ ଏବଂ କୋଚିଂ ଫିସ୍ରୁ ଆସିଥାଏ। ତେବେ ତାଙ୍କର ସବୁଠୁ ବଡ଼ ଆୟ ହେଉଛି ୟୁଟ୍ୟୁବ ପ୍ଲାଟଫର୍ମ ଖାନ୍ ଜିଏସ୍ ରିସର୍ଚ୍ଚ ସେଣ୍ଟର, ଯାହା ପ୍ରାୟ 25 କୋଟି ସବସ୍କ୍ରାଇବର ଅଛନ୍ତି। ବିଜ୍ଞାପନ ରାଜସ୍ୱ, ବ୍ରାଣ୍ଡ ସହଭାଗିତା ଏବଂ ସୁପର ଚାଟ୍ସ ଭଳି ଦର୍ଶକଙ୍କ ଅବଦାନରୁ ତାଙ୍କର ମାସିକ ଆୟ 10ରୁ 20 ଲକ୍ଷ ଟଙ୍କା ମଧ୍ୟରେ ହେବ ବୋଲି ଆକଳନ କରାଯାଉଛି। ସେ ଛାତ୍ରଛାତ୍ରୀଙ୍କୁ ସୁଲଭ ମୂଲ୍ୟରେ ପାଠ ପଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।